ବିଗତ 16 ମାସ ଧରି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder। କଳ୍ପନା କରନ୍ତୁ, ଦିନ ବେଳା ବସ୍ ଭିତରେ ପଶିକିରି, ସରକାରୀ ବସ୍ ଭିତରେ ପଶିକିରି ଲୋକଙ୍କୁ ହତ୍ୟା କରାଯାଉଛି। ଏ କଥା ଓଡ଼ିଶା କେବେ ଦେଖିନଥିଲା, ଶୁଣିନଥିଲା। ଯିଏ ଲକ୍ଷ୍ମୀ ବସ୍ର ନିୟନ୍ତ୍ରଣ କରୁଥିବା ମନ୍ତ୍ରୀ, ସିଏ ହେଉଛନ୍ତି ଖଣି ଖାଦାନର ମଧ୍ୟ ମନ୍ତ୍ରୀ। ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ସେଇମାନେ ପ୍ରେସ୍ ଆଗରେ, ମିଡ଼ିଆ ଆଗରେ କହୁଛନ୍ତି ଯେ ଆମେ କୌଣସି ମତେ କଲପ୍ରିଟକୁ ଆମେ ଛାଡ଼ିବୁ ନାହିଁ। ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରିଥିବା ଦୁର୍ବୃତ୍ତମାନେ ମାରିକିରି ଖଲାସ ହେଇ ପଳେଇଲେ। ତାର ମାନେ ଏହା ଗୋଟେ ଯୋଜନାବଦ୍ଧ ଭାବରେ ଘଟଣା ଘଟିଛି। ଏ ଘଟଣା ଏତେ ଅତିଶୟ ହେଲାଣି ଯେ ଦୁର୍ବୃତ୍ତମାନେ, କ୍ରିମିନାଲ ମାନେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ, ବ୍ରହ୍ମପୁର ଭଳି ସହରରେ ଶାସକ ଦଳର ପ୍ରବକ୍ତା, ତାଙ୍କ ଦଳର ନେତାକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ମୋହନ ମାଝୀଙ୍କ ସରକାରରେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଦୁଇ ବିହାରୀ ଦୁର୍ବୃତ୍ତ ଜେଲ ଭିତରୁ କଏଦୀ ପଳେଇ ଯାଉଛନ୍ତି। ମୋହନ ମାଝୀ ହେଉଛନ୍ତି ଜେଲ ମନ୍ତ୍ରୀ। ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଆମେ ଗତ କିଛି ଦିନ ଧରି ଓଡ଼ିଶାରେ ହେଉଥିବା complete failure of law and order କିଛି ସମ୍ବେଦନଶୀଳ ଘଟଣାବଳୀ, ବିଗତ ଓଡ଼ିଶାର ଉତ୍ତର, ପଶ୍ଚିମ, ଦକ୍ଷିଣ ସବୁ ଅଞ୍ଚଳରେ ହେଉଥିବା ଘଟଣାର, ସମ୍ବେଦନଶୀଳ ଘଟଣାର ଆମର ପ୍ରତିକ୍ରିୟା ଆପଣମାନଙ୍କ ପାଖରେ ରଖିବା ପାଇଁ ଆମେ ଆପଣଙ୍କୁ ଆଜି ନିମନ୍ତ୍ରଣ କରିଛୁ। ବନ୍ଧୁଗଣ, ଗତକାଲି ରାତିରେ ରାତି 10ଟା ବେଳେ ଗଞ୍ଜାମ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ, ବାର କାଉନସିଲର ମେମ୍ବର, ଜଣେ ବରିଷ୍ଠ ରାଜନୈତିକ ନେତା ଏବଂ ଶାସକ ଦଳର ଗଞ୍ଜାମ ଜିଲ୍ଲାର ନେତା, ପ୍ରବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସ୍ୱର୍ଗତ ପିତବାସ ପଣ୍ଡାଙ୍କର ଗତକାଲି ରାତିରେ ତାଙ୍କର ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାଙ୍କୁ ଫାୟାରିଂ କରିକିରି ତାଙ୍କର ମୃତ୍ୟୁ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତକାଲି କୁମାର ପୂର୍ଣ୍ଣିମା ଥିଲା। କୁମାର ପୂର୍ଣ୍ଣିମା ଦକ୍ଷିଣ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଗୋଟେ ଗଣପର୍ବ ଏବଂ ତାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏବଂ ତା ପୂର୍ବ ଦିନେ, ତା ପରଦିନ, ଏଭଳି 2-3 ଦିନ ଧରି ଆମେ ଦେଖି ଆସିଛୁ ବିଗତ 24-25 ବର୍ଷ ଧରି ଯେ ଗଞ୍ଜାମ ଜିଲ୍ଲାରେ ପୋଲିସର ଗୋଟେ ଇଣ୍ଟେନ୍ସିଭ ପେଟ୍ରୋଲିଂ ହୁଏ। ଗତକାଲି ପହରଦିନ ଭିତରେ ପୋଲିସର କୌଣସି ପେଟ୍ରୋଲିଂ ନଥିଲା। ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରିଥିବା ଦୁର୍ବୃତ୍ତମାନେ ମାରିକିରି ଖଲାସ ହେଇ ପଳେଇଲେ। ଗତକାଲି ରାତି 10ଟାରୁ ଏବେ ଦିନ 1 ହେଲାଣି, ପାଖାପାଖି 15 ଘଣ୍ଟା ହେଲାଣି, ସେମାନଙ୍କର ଟେର ମିଳୁନାହିଁ। ଜଣାପଡ଼ୁଛି ଯେ ଯେଉଁ ସ୍ଥାନରେ ପିତବାସ ବାବୁଙ୍କର ମୃତ୍ୟୁ ହେଲା, ମର୍ଡର ହେଲା, ଗୁଳିକାଣ୍ଡ ହେଲା, ସେଠି ଥିବା ସିସିଟିଭିକୁ ମଧ୍ୟ ବାହାର କରାଯାଇଥିଲା। ତାର ମାନେ ଏହା ଗୋଟେ ଯୋଜନାବଦ୍ଧ ଭାବରେ ଘଟଣା ଘଟିଛି। ଗତକାଲି ଦଶହରା ସରିଛି, କୁମାର ପୂର୍ଣ୍ଣିମା ଆରମ୍ଭ ହେଉଛି। ଯେଉଁ ସ୍ଥାନରେ ଘଟଣା ଘଟିଲା, ସେ ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି କାଲି ଛୁଟିରେ ଅଛନ୍ତି। ଯେଉଁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଏ ଘଟଣା ଘଟିଲା, ସେ ଡିଷ୍ଟ୍ରିକ୍ଟର ଏସ୍ପି ମଧ୍ୟ ଛୁଟିରେ ଅଛନ୍ତି। ଏଇଟା complete law and order failure of the government, complete intelligence failure of the government।
ବିଗତ 16 ମାସ ଧରି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder। ଗତକାଲି ଗୋଟିଏ ଦିନ ଭିତରେ 24 ଘଣ୍ଟାରେ ଭଞ୍ଜନଗର, ଧରାକୋଟ, ବ୍ରହ୍ମପୁର ତିନୋଟି ଅଞ୍ଚଳରେ ତିନୋଟି ମର୍ଡର ହେଇଛି। ଯେଉଁ ପୋଲିସ, ଯେଉଁ ଗଞ୍ଜାମ ପୋଲିସର ନେତୃତ୍ୱରେ ନବୀନ ବାବୁଙ୍କ ସରକାରରେ ଗଞ୍ଜାମରେ complete law and order situation under control ଥିଲା, ଶାନ୍ତି ଫେରି ଆସିଥିଲା, ସେଇ ପୋଲିସ ଆଜି ନାଚାର ହେଇଛି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ ଆଇନ, ନିଜେ ପୋଲିସ, ହୋମ ମିନିଷ୍ଟର, ଗୃହମନ୍ତ୍ରୀ ଥିଲାବେଳେ ସେ ଜିଲ୍ଲାରେ ଶାସକ ଦଳର 11 ଜଣ ବିଧାୟକ, 2 ଜଣ ସାଂସଦ, 2 ଜଣ ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। This is a complete failure of the BJP led government in the state. ଏ ଘଟଣା ଏତେ ଅତିଶୟ ହେଲାଣି ଯେ ଦୁର୍ବୃତ୍ତମାନେ, କ୍ରିମିନାଲ ମାନେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ବ୍ରହ୍ମପୁର ଭଳି ସହରରେ, ଓଡ଼ିଶାର ଦକ୍ଷିଣାଞ୍ଚଳର ପ୍ରାଣକେନ୍ଦ୍ର, ଜଣେ ଷ୍ଟେଟ୍ ବାର୍ କାଉନସିଲର ମେମ୍ବର, ଶାସକ ଦଳର ପ୍ରବକ୍ତା, ଜଣେ ବରିଷ୍ଠ ନେତା, ତାଙ୍କ ଦଳର ନେତାକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଆଇନଜୀବୀମାନେ ଓଡ଼ିଶାରେ ବାରମ୍ବାର ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି, ବିଶେଷ କରି ଗଞ୍ଜାମ ବାର, ଯେ ଆଇନଜୀବୀମାନଙ୍କ ପାଇଁ ସୁରକ୍ଷା ଦେବାର ଗୋଟେ ନୂଆ ଆଇନ ବ୍ୟବସ୍ଥା ତିଆରି ହଉ। ତାହା ସରକାର କରିଲେ ନାହିଁ, ଭ୍ରୂକ୍ଷେପ ବି କରୁନାହାନ୍ତି। ବିଜୁ ଜନତା ଦଳ ପିତବାସ ପଣ୍ଡାଙ୍କର ଏହି ହତ୍ୟାରେ, ଏ ସମ୍ବେଦନଶୀଳ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସରକାରଙ୍କର ବେପରବା ଆଇନ ବ୍ୟବସ୍ଥାକୁ କଠୋର ଭାବରେ ନିନ୍ଦା କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସରକାରଠୁ ଆସିବା, ବିଜେପି ସରକାରଠୁ ଆସିବାରୁ ଆଜି ପର୍ଯ୍ୟନ୍ତ ବିଗତ 16 ମାସ ଧରି ସବୁଠାରୁ ବଡ଼ ବିନ୍ଦୁ ନେଇକରି ଆନ୍ଦୋଳନ କରୁଛି, ତାହା ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ବିପର୍ଯ୍ୟସ୍ତ ଅବସ୍ଥା। ଓଡ଼ିଶାର ମହିଳା, ଓଡ଼ିଶାର ନାବାଳିକା ମାନଙ୍କ ଉପରେ ଯେଉଁ ଅତ୍ୟାଚାର ଗୋଟେ ସିରିଜରେ ଚାଲିଲା, ଆଜି ବି ଚାଲିଛି। କେବଳ ସେତିକି ନୁହେଁ, ବିଗତ ସପ୍ତାହେ ଧରି ଓଡ଼ିଶାରେ ଯେଉଁ ସବୁ ଘଟଣା ଘଟିଗଲା, ଓଡ଼ିଶାର ଇତିହାସରେ କେବେ ଦେଖାଦେଇନଥିଲା। ଆମେ ଆପଣଙ୍କର ସାମ୍ନାରେ ପ୍ରେସ୍ ବ୍ରିଫିଂ କରିବାର ଏକ ଘଣ୍ଟା ପୂର୍ବରୁ ପୁରୀ ଜିଲ୍ଲାର କଣାସରେ ଜଣେ ଦୁର୍ବୃତ୍ତ ଲକ୍ଷ୍ମୀ ବସ୍ ଭିତରେ ପଶିକିରି ହତ୍ୟା କରି ଚାଲିଲା। ଚାରି ଜଣ ନା ସାତ ଜଣ ଏବେ ହସ୍ପିଟାଲରେ ନିଜର ଜୀବନ ସହିତ ଲଢ଼େଇ କରୁଛନ୍ତି। ଯେଉଁ ଲକ୍ଷ୍ମୀ ବସ୍ର ନିୟନ୍ତ୍ରଣ କରୁଥିବା ଡିପାର୍ଟମେଣ୍ଟର ମନ୍ତ୍ରୀ ଗଞ୍ଜାମ ଜିଲ୍ଲାର, ତାଙ୍କର ସବୁଠୁ ବଡ଼ ଘନିଷ୍ଠ ସହଯୋଗୀ କୁଆଡ଼େ ପିତବାସ ପଣ୍ଡା ଥିଲେ। ଲକ୍ଷ୍ମୀ ବସ୍ରେ ହତ୍ୟା ହେଉଛି ଏବଂ ଗଞ୍ଜାମ ଜିଲ୍ଲାରେ ବିଗତ ଦେଢ଼ ବର୍ଷ ଧରି ବାଲି, ମୁରୁମ, ପଥର ପାଇଁ ବିଭିନ୍ନ ହତ୍ୟା ଘଟଣା ଚାଲିଛି। ଯିଏ ଲକ୍ଷ୍ମୀ ବସ୍ର ନିୟନ୍ତ୍ରଣ କରୁଥିବା ମନ୍ତ୍ରୀ, ସିଏ ହେଉଛନ୍ତି ଖଣି ଖାଦାନର ମଧ୍ୟ ମନ୍ତ୍ରୀ। ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ସେଇମାନେ ପ୍ରେସ୍ ଆଗରେ, ମିଡ଼ିଆ ଆଗରେ କହୁଛନ୍ତି ଯେ ଆମେ କୌଣସି ମତେ କଲପ୍ରିଟକୁ ଆମେ ଛାଡ଼ିବୁ ନାହିଁ। ରାଶି ରାଶି ଘଟଣା ଘଟିଗଲାଣି ଗଞ୍ଜାମ ଜିଲ୍ଲାରେ, ସାରା ଓଡ଼ିଶାରେ କୋଉଠି ମଧ୍ୟ ଦୁର୍ବୃତ୍ତ ଧରା ପଡ଼ୁନାହାନ୍ତି, ଆଇନ ତାଙ୍କ ଉପରେ କଠୋର ବ୍ୟବସ୍ଥା କରୁନାହିଁ। ଆଜି କ୍ରିମିନାଲ ମୁକୁଳା ହେଇକରି ବୁଲୁଛି, ପୋଲିସ ପ୍ରତି ଭୟ ନାହିଁ, ଆଇନ ଶୃଙ୍ଖଳା ପ୍ରତି ତାର ଭୟ ନାହିଁ। ଏ କଥା କହିବାର ତାତ୍ପର୍ଯ୍ୟ ଯେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ। ସପ୍ତାହ ଭିତରେ ସବ୍ ଇନ୍ସପେକ୍ଟର ପରୀକ୍ଷାର ଯେଉଁଭଳି ଭାବରେ ବିରାଟ ଘଟଣାବଳୀ ପ୍ରତ୍ୟେକ ଦିନ ପର୍ଦ୍ଦାଫାଶ ହେଉଛି, ତାହା ମଧ୍ୟ ଗଞ୍ଜାମ ଜିଲ୍ଲାରେ ତାର ରୁଟ୍, ତାର ସୋର୍ସ ଆରମ୍ଭ ହୋଇଥିଲା। କିଛି ଦିନ ପୂର୍ବରୁ, ଏଇ ସପ୍ତାହ ଭିତରେ ଚୌଦ୍ୱାର ଜେଲରୁ ଦୁଇ ବିହାରୀ ଦୁର୍ବୃତ୍ତ ଜେଲ ଭିତରୁ କଏଦୀ ପଳେଇ ଯାଉଛନ୍ତି। ମୋହନ ମାଝୀ ହେଉଛନ୍ତି ଜେଲ ମନ୍ତ୍ରୀ। କଟକରେ ଗତ 2 ଦିନ 3 ଦିନ ଧରି, ଆଜି ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ କଥା ହେଲା ବେଳେ କର୍ଫ୍ୟୁ ଜାରି ଚାଲିଛି। ଭାଇଚାରାର ସହରକୁ ହିନ୍ଦୁ ମୁସଲମାନ ଗଣ୍ଡଗୋଳର ପ୍ରାଣକେନ୍ଦ୍ର କରିଦେଲା ଏ ସରକାର। ବିଶ୍ରାରେ କାଲି ଗୋଟିଏ ଡବଲ ମର୍ଡର ହେଇଛି ଆଦିବାସୀ ପରିବାରର, ସୁନ୍ଦରଗଡ଼ ବିଶ୍ରାରେ। ବାଲେଶ୍ୱରରେ କର୍ଫ୍ୟୁ ଚାଲିଛି ଏବଂ କଣାସରେ, ପୁରୀର କଣାସରେ ଆଜି ସକାଳର ଘଟଣା, ଗତକାଲି ରାତିରେ ପିତବାସ ପଣ୍ଡାଙ୍କର ହତ୍ୟା। ଗତ 24 ଘଣ୍ଟା ଭିତରେ ତିନୋଟି ମର୍ଡର, ଗତ ଏକ ବର୍ଷ ଭିତରେ 128ଟି ମର୍ଡର ଗଞ୍ଜାମରେ। କେତେ ଯେ ମର୍ଡର, କେତେ ଯେ ନାବାଳିକାଙ୍କର ହତ୍ୟା ଓଡ଼ିଶାରେ ବିଗତ ଏକ ବର୍ଷ ଭିତରେ, ତାର ହିସାବ କିତାବ ନାହିଁ। ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ସରକାରଙ୍କ ସାମନାରେ ଏଭଳି ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାକୁ କଠୋର ଭାବରେ ନିନ୍ଦା କରୁଛି। ଗୁଇନ୍ଦାର ଫେଲିୟର, ପୋଲିସର ନାଚାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁଛି the government has no direction in controlling law and order. ସରକାର ପାଖରେ କୌଣସି ନିର୍ଦ୍ଦିଷ୍ଟ ଠୋସ୍ ପଦକ୍ଷେପ ନାହିଁ ଏପର୍ଯ୍ୟନ୍ତ। ଏକଥା ଆମେ ବାରମ୍ବାର କରି କହିଛୁ, ପୁଣି ଥରେ ଆପଣଙ୍କ ଆଗରେ କହୁଛୁ, ଏ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ସାରା ରାଜ୍ୟରେ ଯେଉଁଭଳି ଭାବରେ ଘଟୁ ଚାଲିଛି, ମୁଖ୍ୟମନ୍ତ୍ରୀ, DG, home secretary, chief secretary, ସବୁ ଜିଲ୍ଲାର ଏସ୍ପି, ସବୁ ଆଇଜି, ଡିଆଇଜି କେହି ବି ଥରେ ବସିକିରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ଭାବରେ ନିୟନ୍ତ୍ରଣ କରିବୁ ତା ପାଇଁ ଦିନେ ବସିଲେ ବି ନାହିଁ। ଆଜି 16 ମାସ ହେଇଗଲା। ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ, ଟିଭି ଖୋଲିଲେ କେବଳ ଗୋଟିଏ ମାତ୍ର କଥା, ସୋସିଆଲ ମିଡ଼ିଆ ଖୋଲିଲେ ଯେ ପୁଣି ଗୋଟେ ମର୍ଡର, ପୁଣି ଗୋଟେ ଆତ୍ମହତ୍ୟା, ପୁଣି ଗୋଟେ ଫାୟାରିଂ। ଦିନ ବେଳା ଆପଣ କଳ୍ପନା କରନ୍ତୁ, ଦିନ ବେଳା ବସ୍ ଭିତରେ ପଶିକିରି, ସରକାରୀ ବସ୍ ଭିତରେ ପଶିକିରି ଲୋକଙ୍କୁ ହତ୍ୟା କରାଯାଉଛି। ଏ କଥା ଓଡ଼ିଶା କେବେ ଦେଖିନଥିଲା, ଶୁଣିନଥିଲା। ପିତବାସ ପଣ୍ଡାଙ୍କର ହତ୍ୟାକାରୀର ତଦନ୍ତ ଅତ୍ୟନ୍ତ ଭାବରେ ସିରିୟସଲି ସରକାର ନିଅନ୍ତୁ, ପୋଲିସ ସେଠି ଇନଭେଷ୍ଟିଗେସନ କରୁ। ସରକାରୀ ଦଳର ମନ୍ତ୍ରୀ, ସରକାରୀ ଦଳର ନେତାମାନେ କେବଳ ବାକ୍ୟବାଣ ନ କରିକିରି ସରକାରକୁ ଏବଂ ଓଡ଼ିଶାର ଲ ଆଣ୍ଡ ଅର୍ଡରକୁ ନିୟନ୍ତ୍ରଣ କରନ୍ତୁ। ଏ କଥା ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ପୁଣି ଥରେ ଏବଂ ତାଗିଦ କରୁଛୁ ଯେ ଯଦି ଏଭଳି ଘଟଣା ଆହୁରି ଦିନକୁ ଦିନ ଅଧିକ ହେଇ ଚାଲିବ, ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ, ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ବାହାରକୁ ପଳେଇବ।